ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳିଆର ଭୁଜ ମହାମାୟା ମା ସୁଭଦ୍ରା। ଏପଟେ ଅଛନ୍ତି ମହାପ୍ରଭୁ। ହେଇ ମହାପ୍ରଭୁ, ଆସ, କ'ଣ ହେଇଛି ଦେଖ ଆଜି। ୟେସ୍, ଆରେ ଖାଇବା ପାଇଁ ବହୁତ ଜିନିଷ ହେଇଛି, କିନ୍ତୁ ମୋତେ ଇଚ୍ଛା ହେଲା ପୁଣି ଆଉଥରେ ପଖାଳ, ଶାଗ ପଖାଳ ଖାଇବା ପାଇଁ। ଅନ୍ନ ତ ହେଇଛି, ଅନ୍ନ ଆଣିଲି, ଡାଲି ବି ହେଇଛି, ପାମ୍ପଡ଼ ବି ହେଇଛି, କ'ଣ କ'ଣ ସବୁ ମେଥି ଆଳୁ ହେଇଛି, କ'ଣ କ'ଣ ସବୁ ଜିନିଷ ହେଇଛି, ଗୁଡ଼ିଏ ଜିନିଷ ହେଇଛି। ମୋତେ କିଛି ଇଚ୍ଛା ହେଲାନି, ଭୋକ ଲାଗିଲା, ସିଧା ଏଇ ଶାଗ ପଖାଳ ହିଁ ଅମୃତ, ଆଉ କିଛି ଖିଆ ହେବନି। ହଁ, ଏତିକି ଖେଲେ ଶାନ୍ତି। ଟିକେ ମୋତେ ଲାଗୁଛି ଏସିଡ଼ିଟି ହେଇଯାଇଛି ଏବଂ ମୋ ପାଖରେ ଜିରା ଅଜୱାଇନ୍ ଅଛି, ତାକୁ ଉଷୁମ ପାଣି ସହିତ ପିଇଦେବି। ଲୁଣ ପକା, ବାସ୍ ଏତିକି ଲୁଣ କାଫି ହେଇଯିବ। ମୁଁ ହେଇଯିବ। ଆଜି ବେଶୀ ଲୁଣ ଆଣିଲି କି? ଯାହା ହେବ ଦେଖାଯିବ। ଲଙ୍କାଟି ଦଳ, ବାସ୍ ଏତିକି ଲଙ୍କା ଏଠି, ଆଉ ବାକି ଲଙ୍କା ଏତିକି, ବାକି ତକ। ଏଇ ଛୋଟ ଛୁଆ ସବୁ ତଳେ କାନ୍ଦୁଛନ୍ତି, କାହିଁକି କାନ୍ଦୁଛନ୍ତି? ଏହାର ଅର୍ଥ କ'ଣ, ମର୍ମ କ'ଣ? ବାহ, କି ରସିଲା ଲେମ୍ବୁରେ, ପୁରା ରସିଲା ଲେମ୍ବୁ, ଖାଲି ପାଣି ଦର ଦର ପଡ଼ୁଛି। ଓ ଲଙ୍କା ମେଘୁଆ କରିକି ରଖୁଛି ଦିନ ଦ୍ୱିପହର ହେଲେ ବି। ହଁ, କୁହା ହେଉଥିଲା ପା କ'ଣ କୁହୁଡ଼ି ରହିବ 4-5 ଦିନ, ଥାଉ, ଆମେ ଆମର ପାଇବା ପଖାଳ। ଚାଲ ମହାପ୍ରଭୁ ଆସ, ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହଉ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହଉ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହଉ ତୁମେ। ଶାନ୍ତି ଶାନ୍ତି। ସୋରିଷ, କୋଶଳା, ଧନିଆ ଆଉ ପାଳଙ୍ଗ ଶାଗ। ମହାପ୍ରଭୁ ନିଅ, ଚାଖି ଦେଖ, ତାପରେ ଲଙ୍କା ସହିତ ଚଖିଆ। ବଡ଼ ବଢ଼ିଆ ହେଇଛି। ନିଅ ହରି। ଆଉ ନାଇଁ, ମେଥି ପଡ଼ିଛି, ମେଥି ଶାଗ। ମହାପ୍ରଭୁ ନିଅ। ମେଥି ଆଳୁ ବି ହେଇଥିଲା, କିନ୍ତୁ ଆଣିଲିନି ମେଥି ଶାଗ। ବାସ୍, ରାଗଟା ଲଙ୍କା ଟଚ୍ କଲି, ଏବେ ରାଗଟା ଖତରନାକ ଲାଗିଲା। ଚାଲ ଆସ, ମାଡ଼ି ଆସ ବଡ଼ ଠାକୁର। ଏରେ ହେଇ, ଲଙ୍କା ଟିକେ ଶୁଖିଲା ଲାଗୁଥିଲା, କିନ୍ତୁ ନା, ରାଗ ଜବରଦସ୍ତ ଅଛି। ସେଇ ଡାଇଲଗ୍ ମନେ ପଡ଼ିଗଲା ଜଗା ବୁଢ଼ାର, ମାନେ ଆରେ ସେ ଯେଉଁ କେଉଁ ନାଟକ ସେଇଟା, ମନେ ପଡ଼ୁନି। ଆରେ କଳିଙ୍ଗ ଗଣନାଟ୍ୟର, ହଁ, ଜୋକର, ସେ ଜୋକର ସିନ୍। ସେ କ'ଣ କହିବ, ଲଙ୍କା ଶୁଖିଗଲେ କ'ଣ ରାଗ କମିଯିବ? ସରି ସରି। ବଡ଼ ଠାକୁର ନିଅ, ବଡ଼ ଠାକୁର ବଳିଆର ଭୁଜ ମହାମାୟା ମା ସୁଭଦ୍ରା ନିଅ, ସୁଦର୍ଶନ ମହାରାଜ ନିଅନ୍ତୁ, ସେ ପଛରେ ଠିଆ ହେଇଛନ୍ତି, ନିଅନ୍ତୁ। ମହାପ୍ରଭୁ ନିଅ। ହଁ, ରଙ୍ଗ ବଜାର ରଙ୍ଗ ଜୋକର। ଓହ, କି ଶାନ୍ତି! ବାহ, ଖରାଟା ଟିକେ ପଡ଼ନ୍ତା ବଢ଼ିଆ ଲାଗନ୍ତା, ଖରା ନାହିଁ, ଖାଲି ମେଘୁଆ କରୁଛି। ମହାପ୍ରଭୁ ନିଅ। ଏ ଦେଖୁନାହାନ୍ତି, ପୁରା ମେଘୁଆ କରି ରଖିଛି, ପୁରା ମେଘୁଆ। ଚାଲ ମହାପ୍ରଭୁ ନିଅ। ମେଘୁଆ ପାଗରେ ବି ପଖାଳକୁ କେହି ବଳେଇ ଯିବେନି। ନିଅ। ବଢ଼ିଆ ଶାଗ ପଖାଳ, ଶାଗ ପଖାଳ। ଏଇଠି ତ ବଳ, ଆଉ ଶାଗ ପଖାଳ ଏଇ ତ ବଳ। ମହାପ୍ରଭୁ ନିଅ। ନିଅ। ନିଅ ହରି।
ବାह, ମୁଁ ଏଇଥିପାଇଁକା ଚୁପ୍ ହେଇଗଲି, ପୁରା ଆନନ୍ଦ ନେଉଛି ଶାଗ ପଖାଳ। ବାह, ମହାପ୍ରଭୁ, ଏତେ ତାମଝାମ ନାହିଁ, କେବଳ ଶାଗ ପଖାଳ ହିଁ ଖେଳ। ମହାପ୍ରଭୁ ନିଅ। ବାह, ନିଅ ହରି। ଶାଗର ଏ ଖଡ଼ା ସବୁ ଟିକେ ସାଇଡ଼୍ କରାହବ। ଲେମ୍ବୁ ଟିକେ ଆଉ ଟିକେ, ବାସ୍, ଲେମ୍ବୁ ଆଣ ହରି। ବାह, ଏତିକି ଖାଇଦେଇ ଆଉ ଲଙ୍କା ଦଳିଦେବା। ଏତିକି ଖାଇଦେଇ ଏଇଠି ଗଡ଼ିଯିବି ତ। ଗିଟାର ଦେଖୁଛନ୍ତି, ଗିଟାର ଟିକେ ବଜା ହବ। ଚାଲ ମହାପ୍ରଭୁ ନିଅ। ବାহ ବାହ ବାହ, ଆନନ୍ଦ କହିହେବନି। ପଖାଳଟା ନେଉଛି, ଶାଗଟା ଉଠେଇକି ଯେତେବେଳେ ଲଙ୍କା ଲେମ୍ବୁରେ ଲୁଣରେ ପକଉଛି ଆଉ ଚାଖୁଛି, ଓହୋ ହୋ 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 ହୋ, ଅଲଗା ପ୍ରକାର। ମହାପ୍ରଭୁ ନିଅ। ଆଜି ଗୋଟେ ବଢ଼ିଆ ଗୀତ ଲେଖା ହେଇଛି ଜଗନ୍ନାଥଙ୍କ ବିଷୟରେ, ବଢ଼ିଆ ଗୀତଟେ କମ୍ପୋଜ କରିଛି। ମହାପ୍ରଭୁ ନିଅ। ନିଅ ହରି। ମଝିରେ ମଝିରେ ଖରା ଆସୁଛି, ପୁଣି ଯାଉଛି। ନିଅ। ଆଜି ଫିଲ୍ ହେଉଛି ମେଥି ଶାଗର ଟେଷ୍ଟଟା ଫିଲ୍ ହେଉଛି। ନିଅ ହରି, ନିଅ। ଆଜି ରାମ ଭକ୍ତ କୁଆଡ଼େ ଗଲେ? ତୋରାଣୀଟା ଯେପର୍ଯ୍ୟନ୍ତ ନ ପିଇବେ ଟେଷ୍ଟ ଲାଗିବନି, ଶାନ୍ତି ନାହିଁ। ତୋରାଣୀ ପିଇବା ଦରକାର। ତୋରାଣୀଟା ପିଇକି ଦେଖେ। ବାସ୍, ଆନନ୍ଦ ଆନନ୍ଦ ଆନନ୍ଦ। ମହାପ୍ରଭୁ ନିଅ, ଏ ହେଉଛି ମହାଆନନ୍ଦ। ମହାପ୍ରଭୁଙ୍କ ପ୍ରସାଦ, ମହାପ୍ରସାଦ, ମହାଆନନ୍ଦ। ବାহ, ଧଣିଆର ଫିଲ୍ ବି ଆସୁଛି ପୁରା। ମହାପ୍ରଭୁ ନିଅ। ଏତକ ଅନ୍ନ ଦିଆହବ ରାମ ଭକ୍ତଙ୍କୁ, ଶାଗ ସବୁ ଖିଆ ହବ। ବାପରେ, କେତେ ବଡ଼ ଲଙ୍କାଟେ ପଳେଇଛି। ଆରେ, ଆକୁ ବି ଦଳିଥିଲେ ଚକୁଡ଼ିଥିଲେ ଭଲ ହେଇଥାନ୍ତା। ଭୁଲିଗଲି, ଆଉ କିଛି କଥା ନାହିଁ। କଞ୍ଚା ଲଙ୍କା ଖାଇଲେ ଆଉ କ'ଣ, ଶୁଖିଲା ଛୁଙ୍କ ଲଙ୍କାଟା କ'ଣ ଖାଇବି, ମରିଯିବି ମଣିଷ। ଏଇ ତ ହେକୁଟି, ଆଉ ଯେଉଁ କହୁନଥିଲି ଏସିଡ଼ିଟି ହେଇଥିଲା, ଏ ହେକୁଟି। ମହାପ୍ରଭୁ ନିଅ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।